ଧନ ଯୋଜନାରେ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କାଠୁ ଦେବା ଆରମ୍ଭ କରି ଆମର ଯୋଉ ଉଜ୍ଜଳା ଯୋଜନା ନୁହେଁ, କଳା ଯୋଜନା, ଗୋଟିଏ ମା ଯଦି ତାର ତେଲ ଲୁଣ ସଂସାର ପାଇଁ ଯଦି କୋଉଠି କାହା ଘରେ ମୂଲ ଲାଗି ତାର ପିଲା ଛୁଆଙ୍କୁ ଚଳାଏ, ଆଣିକି ପ୍ରଥମେ ଦେଇଗଲେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମାଗଣାରେ। ତା ପର ମାସକୁ କହିଲେ 800 ଟଙ୍କା ଡିପୋଜିଟ୍ କଲେ ଦେବୁ। ତାପରେ ତା ମାର ଯାହା, ସେଇ ମାଟିର ଯାହା ପରିସ୍ଥିତି ହୁଏ, ଯିଏ ଟଙ୍କା 50 କି 100 ପାଇଁ ଯଦି ପର ଘରେ ମୂଲ ଲାଗେ, ସେ ମାସକୁ 800 ଟଙ୍କା ଆଣିବ ବା କୋଉଠୁ? ଏଇ ଯୋଉ ମାନେ ଦେଇକି ନଦେଲା ଭଳି ଯୋଉ ପ୍ରତାରଣା ଯୋଜନା କରିବୁ ଆମେ, ଅନୁସରଣ କରିବ ତମେ। ଏଇ ଯୋଉ କାଳିଆ ଯୋଜନା ଆମେ କଲେ, ସାରା ଭାରତ ବର୍ଷରେ ଏଇଭଳି ଯୋଜନା ବୋଧେ କେହି କରିନଥିଲେ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି। ସେଇ କାଳିଆ ଯୋଜନାକୁ ଅନୁସରଣ କରି ବାହାର କଲେ ବଳିଆ ଯୋଜନା। ସେଇ ବଳିଆ ଯୋଜନାର ମଧ୍ୟ ଖାତା ଖତିଆନ କିଛି ନାହିଁ, ଖାଲି ଯାହା ଫମ୍ପା ଆବାଜ। ମହାକାଳ ଫଳ ଦେଖିଥିବେ ଆପଣମାନେ, ଉପରକୁ ସୁନ୍ଦର ଭିତର କଳା। ଆମକୁ ଗୋଟେ ଆଙ୍ଗୁଠି ଦେଖେଇଲେ ଆଉ ଚାରୋଟି ଆଙ୍ଗୁଠି ତାଙ୍କ ପାଖକୁ ରହିଲା। ଏଇ ସବୁ ମିଛ ଆରାଧୁଆର କଥା ଆମେ ଏଇ ସବୁ ବହିରେ ପଢିଛୁ ବା କାର୍ଯ୍ୟକଳାପ ଆପଣମାନଙ୍କର ଦେଖୁଛୁ। ଆମକୁ ଏତେ ଅବହେଳିତ କରିଲେ ଏଇଟା ଓଡ଼ିଶା ସରକାର, ନବୀନ ସରକାର ଯେ ନିଜସ୍ୱ ପାଣ୍ଠିରୁ ଯଦି ଆଜି ଓଡ଼ିଶାକୁ ଦରିଦ୍ର ମୁହଁକୁ ପେଲି ଦେଇନାହିଁ, ତଥାପି ଆମେ ଅବହେଳିତ ହେଇନାହୁଁ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ପଛରେ ରହିବୁ, ତାଙ୍କ ହାତ ମୁଠାକୁ ଟାଣ କରିବୁ ଏବଂ ଆମର ମାନ୍ୟବର ବିଧାୟକଙ୍କୁ ଆମେ ନିଶ୍ଚିତ ଭାବରେ, ଯାହା ସତ୍ୟବାଦୀରେ ହୋଇନାହିଁ, ଦୀର୍ଘ 25 ବର୍ଷ କାଳ ସତ୍ୟବାଦୀ ବ୍ଲକରେ କେବେ ବିଜେଡି ସରକାର ଶାସନ କରିନଥିଲା। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମହୋଦୟ, ଆଜି ଦୁଇ ଦୁଇଟା ବ୍ଲକରେ ଚେୟାରମ୍ୟାନ, ଛଅଟି ଜୋନରେ ଛଅ ଜଣ ଯାକ ଜିଲ୍ଲା ପରିଷଦ। ୟାଠୁ ବଳି ସଂଘର୍ଷର କଥା ଆଉ କିଛି ନୁହେଁ। ଆମେ ଆଜି ସଫଳ ହୋଇପାରିଛେ, ତାଠୁ ବଳି ବଡ଼ କଥା ଆମ ପାଇଁ ହେବ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆହୁରି ମୋ ଆଗରୁ ଅନେକ ବକ୍ତା ଆପଣଙ୍କୁ କହିଛନ୍ତି ବା ବୁଝେଇଛନ୍ତି ଯେ କି ଆମେ ଦୈନନ୍ଦିନ ଜୀବନରେ ଯାହା ଦରକାର ଆମମାନଙ୍କ ପାଇଁ, ସେଇ ସବୁ ଜିନିଷ ଆମ ପାଖରେ ଆମର ମାନ୍ୟବର ବିଧାୟକ ତଥା ଉମାକାନ୍ତ ସାମନ୍ତରାୟ ମହୋଦୟ ଆଜି ଆମ ପାଖରେ ଯୋଗାଇ ଦେଇଛନ୍ତି। ଆପଣମାନଙ୍କର ଊଣା ଅଧିକେ କିଛି ସମସ୍ତଙ୍କ ମନରେ ଦୁଃଖ ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଆସିଛି ଯେମିତି ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ, ସେଇ କଥାକୁ ଆମେ ଅନୁସରଣ କରି ଆମେ ଠିକ ଲୋକକୁ ଠିକ ଜାଗାରେ ଭୋଟ ଦେବା ଏବଂ ଆମର ଏଇ ସତ୍ୟବାଦୀର ବିକାଶ କରିବା, ଯାହା ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ଏକ ନିଆରା ଅଞ୍ଚଳ, ଯାହା ନିଆରା ପଞ୍ଚସଖାଙ୍କର ମାଟି, ପବିତ୍ର ମାଟି। ସାରା ଭାରତ ବର୍ଷରେ ଏଇ ସତ୍ୟବାଦୀର ନାଁ ଯେମିତି ଆଗକୁ ରହିବ, ଏଇ ଆହ୍ୱାନ କରି ମୁଁ ଆପଣମାନଙ୍କ ଠାରୁ ବକ୍ତବ୍ୟ କରୁଛି।